ଶ୍ରୀ ଲୋକନାଥ ଦେବ ମାନସିଂହ ହାଇସ୍କୁଲରେ ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ଶିଶୁ ଉତ୍ସବ। ଚିଲିକା ବ୍ଲକର ବାରବାଟୀ ସ୍ଥିତ ଶ୍ରୀ ଲୋକନାଥ ଦେବ ମାନସିଂହ ହାଇସ୍କୁଲ ପରିସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଜିଲ୍ଲାସ୍ତରୀୟ 40ତମ ଶିଶୁ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ତରାଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଷ୍ଟାର ଜିଲ୍ଲା ସଭାପତି ଅମ୍ବିକା ପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ତଥା ସମ୍ପାଦକ ସୁଧାକର ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ହାଇସ୍କୁଲ ପକ୍ଷରୁ ପ୍ରଧାନ ଶିକ୍ଷକ କୁନା ମହନ୍ତଙ୍କ ସହ ଉଭୟ ଚିଲିକା ବ୍ଲକ ଓ ଖୋର୍ଦ୍ଧା ଜିଲ୍ଲାର ଓଷ୍ଟା ସଂଘ ପରିବାର ସହଯୋଗ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଆମନ୍ତ୍ରିତ ଅତିଥି ଭାବରେ ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ କିଶୋର ଚନ୍ଦ୍ର ଦାସ, ଓଷ୍ଟାର ଜିଲ୍ଲା ଉପଦେଷ୍ଟା ସନ୍ତୋଷ ଚନ୍ଦ୍ର କର, ଚିଲିକା ବ୍ଲକର ସଭାପତି ବିଜୟ କୁମାର ପାତ୍ର, ରାଜ୍ୟ ସମ୍ପାଦକ ରମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶିଶିର କୁମାର ଦାସ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସେହିପରି ଉଦ୍ଯାପନୀ ତଥା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ରନାଥ ମାନସିଂହ, ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ଓଷ୍ଟାର ରାଜ୍ୟ ସଭାପତି ପଦ୍ମନାଭ ବିଶ୍ୱାଳ, ଆମନ୍ତ୍ରିତ ଅତିଥି ଭାବରେ ରୋଟାରିଆନ ଡାକ୍ତର ମଧୁସୂଦନ ସେନାପତି, ଜିଲ୍ଲା ପରିଷଦ ସଭ୍ୟା ମମତା ପାଇକରାୟ, ବିରିବାଡ଼ି ସରପଞ୍ଚ ବିଷ୍ଣୁପ୍ରିୟା ସେଣ ଓ ସମିତି ସଭ୍ୟ ଚରଣ ସେଣ, ପ୍ରାକ୍ତନ ନାଚୁଣୀ କଲେଜର ଇଂରାଜୀ ଅଧ୍ୟାପକ ଗଙ୍ଗାଧର ପ୍ରଧାନଙ୍କ ସହିତ ଓଷ୍ଟାର ବହୁ ବରିଷ୍ଠ ପଦାଧିକାରୀ ଯୋଗଦେଇ କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲାର ମୋଟ 10ଟି ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରୁ 200 ଜଣ ପ୍ରତିଯୋଗୀ ଭାଗ ନେଇ ତର୍କ, ବକ୍ତୃତା, ଗଳ୍ପ ଓ କବିତା ରଚନା, ଆବୃତ୍ତି, ଏକକ ଅଭିନୟ, ନୃତ୍ୟ, ଗୀତ, କୁଇଜ୍, ଚିତ୍ରାଙ୍କନ ଆଦି ମୋଟ 10ଟି ବିଭିନ୍ନ ବିଭାଗର ସୃଜନଶୀଳ ପ୍ରତିଯୋଗିତାରେ ନିଜେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜିଲ୍ଲାସ୍ତରୀୟ କ'ଣ କହିବେ?
ମୁଁ କୁନା ମହନ୍ତ, ଶ୍ରୀ ଲୋକନାଥ ଦେବ ମାନସିଂହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଚିଲିକା ବ୍ଲକର ସମ୍ପାଦକ ଓ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଖୋର୍ଦ୍ଧା ଜିଲ୍ଲା ଓଷ୍ଟାର ଏ ଯେଉଁ ମହୋତ୍ସବ ହେଉଛି, ଏହାର ଅର୍ଗାନାଇଜିଂ ସେକ୍ରେଟାରୀ। ଏଠାରେ ଆଜି 10ଟି ବ୍ଲକର ପ୍ରତ୍ୟେକ ବ୍ଲକରୁ ବଛା ବଛା 20 ଜଣ ପ୍ରତିଯୋଗିତା, ଏଇଭଳି 200 ପ୍ରତିଯୋଗିତା ଏହି ଓଷ୍ଟାର ଶିଶୁ ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି ଓ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଛାତ୍ରମାନେ ଏକତ୍ରିତ ହୋଇଛନ୍ତି। ପିଲାମାନଙ୍କର ମେଧାବୀ ପରୀକ୍ଷା ପାଇଁ, ବିଭିନ୍ନ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏହା ଓଷ୍ଟା ତରଫରୁ ଏକ ଅଭିନବ ପ୍ରୟାସ।